ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ମୁଁ ଦେଖନ୍ତୁ ମୁଣ୍ଡ ଧୋଇ ନେଇଛି। ହୋଲି ଯୋଗୁଁ ମୁଣ୍ଡ ରଙ୍ଗ ହେଇଯାଇଥିଲା, ତେଣୁ ଚୁଟିକି ନ ଧୋଇଲେ ଚୁଟି ପୁରା ହିଁ ଖରାପ ହେଇଯିବ। ତେଣୁ ରଙ୍ଗ ପରେ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଧୋଇ ନେବା ଦରକାର। ମୁଁ ଧୋଇ ନଥିଲି, ତ ଧୋଇ ଦେଇଛି। ଏଇଠି ଥଣ୍ଡା ହେଇଥିଲା, ତ ଧୋଇ ପାରିନଥିଲି, ଧୋଇ ଦେଇଛି ଏବେ। ତ ଏବେ ହେଉଛି ଟାଇମ୍ ହେଲାଣି 12ଟା। କପଡ଼ା ଏଇଠି ଦେଖନ୍ତୁ କେତେ ଗୁଡ଼ିଏ କପଡ଼ା ପଡ଼ିଛି। କପଡ଼ା ସବୁ ଭଙ୍ଗା ହେଇକି ରଖା ହେଇନି, ତାକୁ ଭାଙ୍ଗିବାକୁ ପଡ଼ିବ। ଆଉ ଏବେ 12ଟା ହେଲାଣି, ତ ମୁଁ ଭାତ ବି ବସେଇ ସାରିଛି, ତରକାରୀ ବି ହେଇସାରିଛି, ଭାତ ବସିଛି। ତ ଏବେ କପଡ଼ାକୁ ସବୁ ଫୋଲ୍ଡ କରିଦେବା, ତାପରେ ଦେଖିବା କ'ଣ ହେଇଛି। ଭାତ ଦେଖିଦେବା ଯାଇକି ପରେ ଦେଖିବା କ'ଣ ହେଇଛି। ମୋର କପଡ଼ା ଭାଙ୍ଗିବା ହେଇଗଲା। କେତିକି କପଡ଼ା ପଡ଼ିଥିଲା ସେମିତି ଭାଙ୍ଗିଦିଏ। ଡେଲି ୟୁଜ୍ ଡ୍ରେସ୍ ତ ବେଶୀ ଭାଙ୍ଗିବାକୁ ପଡ଼େନି, ନର୍ମାଲ୍। ଦେଖନ୍ତୁ ଆମର ରୋଷେଇ ଘର। ଆମ ରୋଷେଇ ଘରର ଅବସ୍ଥା କେମିତି ହେଇଛି। କାଲି ଆମେ ବୁଲିବାକୁ ପଳେଇଥିଲୁ, ଟୋଟାଲ୍ ସାଇଜ୍ କରି ରଖି ହେଇନି, ଯେମିତି ଥିଲା ସେମିତି ପଡ଼ିଛି। ଏଠି ମୁଁ ଭାତ ବସେଇ ନେଇଛି, ଦେଖନ୍ତୁ। ଏଇଠି ମୋ ଡାଲମା ବି ଅଛି, ତାଙ୍କ ପାଇଁ ଟିଫିନ୍ ହେଇଛି। ଏବେ ଖାଲି ବୋଉ ମୁଁ 2 ଜଣ ଖାଇବୁ, ତ ଏତିକି ତ ଅଳ୍ପ ଅଳ୍ପ କରିଛୁ। ଏଇଠି ଆମର ଭେଣ୍ଡି ମୁଁ କରିକି ରଖିସାରିଛି। ଏଇଠି ଆମର ରସୁଣ ତତା ହେଇକି ରଖାହେଇଛି, ବାଇଗଣ ପୋଡ଼ିକି ରଖିଛି। ତ ରୋଷେଇ ଏତେ ଟିକେ ଟିକେ କରୁଛୁ, କାହିଁକିନା ଘରେ ଆମେ 2 ଜଣ ରହୁଛୁ, ବୋଉ ଆଉ ମୁଁ। ଆଉ ସକାଳୁ ସେ ପଳାନ୍ତି ଟିଫିନ୍ ନେଇକି, ତ ସେଥିପାଇଁ ଅଳ୍ପ ଅଳ୍ପ କରୁ, ବେଶୀ କରିବାକୁ ପଡ଼େନି। ସକାଳୁ ହିଁ ମୁଁ ରୋଷେଇ କରିଦେଇଥାଏ। ଏବେ ତ ଭାତ ବସେଇନଥିଲି, ଭାତ ସେତେବେଳେ ହେଇଛି। ଭାତ ସେ ଆଜି ନେଇନଥିଲେ, ସେ ଆଜି ରୁଟି ନେଇଗଲେ। ତାଙ୍କ ଦେହ ଖରାପ ଅଛି, ତ ସେ ରୁଟି ନେଇଗଲେ, ତେଣୁ ଭାତ ମୁଁ ବସେଇନଥିଲି। ଭାତ ହିଁ ମୋର ସରିଯାଇଥାଏ। 8ଟା ସୁଦ୍ଧା ଆମର ରୋଷେଇ ସବୁ ସରିଯାଇଥାଏ। ସକାଳର ବ୍ରେକଫାଷ୍ଟ ଆଉ ଖରାବେଳର ଖାଇବା ସବୁ ସରିଯାଇଥାଏ। ତ ବାସ୍ ଗରମ କରିକି ହିଁ ଆମେ ଖାଇଦେଉ 2ଟା ବେଳେ। ତ କିନ୍ତୁ ଆଜି ଭାତ ବସେଇନଥିଲି, ତ ଭାତ ଏବେ ବସେଇ ଦେଇଛି, ତରକାରୀ କରିସାରିଥିଲି। ତ ବେଶୀ ଲୋକ ନାହାନ୍ତି, ତ 2 3 ଜଣ ମଣିଷ, ତ ଅଳ୍ପ ଟିକେ ଟିକେ କଲେ ହେଇଯାଉଛି। ବାସ୍ ଏଇଆ ହିଁ ହେଉଛି। ଭାତ ହେଇଗଲେ ଦେଖିବା କ'ଣ କରୁଛି। ଆମ ବୋଉ ବସିକି ତାଙ୍କର ଦେଖୁଛନ୍ତି ମୋବାଇଲ। ଏଠି ଦେଖନ୍ତୁ, ଆମେ ଆଣିଥିଲୁ ସୁଜନଗଡ଼ ଯାଇଥିଲୁ ଯେଉଁ ସାରାସର ବାଲାଜୀ ଟେମ୍ପଲ୍, ସେଇଠି ଆଣିଥିଲୁ ଏଇ ପେଡ଼ା। ଆଉ ପେଡ଼ା ବହୁତ ହି ଟେଷ୍ଟି। ଆଉ ତାଙ୍କର ଲଡ଼ୁ, ଇଏ ହେଉଛି ତାଙ୍କର ବାଜରା ଚୁର୍ମା, ଯେଉଁଟାକି ବହୁତ ଫେମସ୍, ବହୁତ ପୁରୁଣା, ତାଙ୍କ ପାଖରେ ଭୋଗ ଲାଗେ। ଆଉ ବହୁତ ହି ଟେଷ୍ଟି ଟେଷ୍ଟି ଲଡ଼ୁ, ବହୁତ ହି ସୁନ୍ଦର ଲାଗିଅଛି ଖାଇତେ। ଦେଖନ୍ତୁ, ତ ଏଇ ତିନିଟା ତ ଆମେ ପ୍ରସାଦ ଲଗେଇକି ଆଣିଥିଲୁ, ଖାଇସାରିଲୁଣି, ଅଧା ସରି ଆସିଲାଣି, ଅଳ୍ପ ହିଁ ଅଛି। ଭାବିଲି ଆପଣଙ୍କୁ ଦେଖେଇଦେବି, ଯେବେ ଆସିବେ ତେବେ ନିଶ୍ଚୟ ନେଇକି ଯିବେ। ବହୁତ ହି ଟେଷ୍ଟି ଲାଗୁଛି ଭୋଗ, ଖାଇବେ।
ତ ଏଇଠି ଦେଖନ୍ତୁ, ରୁଟି କରିବା ଭିତରେ ମୁଁ ରୁଟି କରିଥିଲି। ରୁଟି କରିବା ଭିତରେ ମୁଁ କ୍ଷୀରକୁ ବି ଗରମ କରିଥିଲି। ତ ଆଜି ଆମର ଚିକେନ୍ ଆସିଛି, ତ ବୋଉ ଖାଇବେନି, ତେଣୁ ମୁଁ ଆଗେ ଆଗେ ହିଁ ରୁଟି କରିଦେଇଥିଲି। ଆଜି ହେବ ଆମର ଚିକେନ୍ ତରକାରୀ। ଚିକେନ୍ ପାଇଁ ଚିକେନ୍ ଅଛି। ତ ଚିକେନ୍କୁ ଫାଷ୍ଟ ମୁଁ ଭଲ ଭାବରେ ଧୋଇ ନେବି।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଚିକେନ କରି ବନେଇବା, ସ୍ପେଶାଲ ଚିକେନ କରି। ଏବେ ଚିକେନ ଆମେ ଧୋଇ ସାରିଲୁଣି, ଚିକେନ ଧୋଇ ସାରିଲୁଣି। ଏବେ ଆମେ ଆ ଉପରେ ଟିକେ କିଛି ମସଲା ଗୁଣ୍ଡ ପକେଇଦେବା। ଇଏ ରହିଲା ମସଲା ଗୁଣ୍ଡ ସବୁ।
ମସଲା
ତାକୁ ଟିକେ ମ୍ୟାରିନେଟ୍ କରିବା ହେଲା।
ଖାଲି ଲୁଣ, ହଳଦୀ, ତେଲ, ସୋରିଷ।
ଏଇ ଦେଖ, ଏଟା ହଳଦୀ। 1, 2, 3, ବାସ୍। ତାପରେ ଏଥିରେ ଟିକେ ଲୁଣ ଟିକେ ପକେଇଦେବା, ଗୋଟେ ଚାମଚ, ଆଉ ଗୋଟେ ଚାମଚ ପକେଇଦେବା।
ବେଶୀ ପକାଅନି।
ଆକୁ ଆକୁ ଟିକେ ମ୍ୟାରିନେଟ୍ କରିଦେବା।
ସୋରିଷ ତେଲ। ଆଉ ସୋରିଷ ତେଲ ପକାଅ।
ଏ ଗାଲ।
ସୋରିଷ ତେଲ ପକାଅ ଶୁଭୁ।
ମତେ ଦେଖା।
ତ ଦେଖନ୍ତୁ, ପତିଦେବ ଆମର ମୋର ଚିକେନ୍ ମ୍ୟାରିନେଟ୍ କରିକି ପଳେଇଲେ। ତ ଚିକେନ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିକି ଆପଣଙ୍କୁ ବତେଇବି। ମୁଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚିକେନ୍ କରୁଛି। ମୁଁ ଚିକେନ୍ ଖାଏନି କି ଚିକେନ୍ କେବେ କରିନି, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ତ ଚିକେନ୍ କରିବା ପାଇଁ ଫାର୍ଷ୍ଟ ଆପଣ କ'ଣ କରିବେ ନା, କଡ଼େଇକି ଗରମ କରିଦେବେ। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇବେ। ତେଲ ତାତିଗଲା ପରେ ଆପଣ ଫାର୍ଷ୍ଟ କ'ଣ କରିବେ ନା, ଗୋଟା ମସଲା ଯେତିକି ପକାନ୍ତି ସେତିକି ପକାଇବେ। ତ ଗୋଟା ମସଲା ଏଥିରେ ମୁଁ କ'ଣ ନେଇଛି ନା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର, ଏଇସବୁ ଫାଷ୍ଟ ପକାଇଦେବେ। ତ ତେଲ ସେ ମସଲା ହେବା ଭିତରେ ପିଆଜକୁ ମୁଁ ଏଇଠି କାଟିକି ରଖିଥିଲି। ଗ୍ରାଇଣ୍ଡ କଲା ଭିତରେ ଗ୍ରାଇଣ୍ଡ ମସଲା ମୁଁ ନେଇଛି କି କ'ଣ ନା, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡ କରିଛି। ପିଆଜକୁ ମୁଁ ସେଥିରେ ଗ୍ରାଇଣ୍ଡ କରିନି, ପିଆଜକୁ ମୁଁ ଖାଲି କାଟିକି ହିଁ ରଖିଦେଇଥିଲି। ତ ଏଇଠି ମସଲା ହେଲା ପରେ ଆପଣ ରଖିଥିବା ପିଆଜକୁ ସେଥିରେ ପକାଇବେ। ପିଆଜ ହେଇଗଲା ପରେ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲା ପରେ, ତାପରେ ସେଥିରେ ଆମର ରଖିଥିବା ମସଲାକୁ ବି ପକାଇଦେବେ। ଏଠି ତେଲ ହେଉଛି, ତ ମୁଁ ପିଆଜ ପକାଇନି, ପିଆଜ ପକାଇବେ। ତ ଏଠି ମୁଁ ପିଆଜ ପକାଇଦେଲି। ଦେଖନ୍ତୁ, ତେଲ ମସଲା ହେଇଗଲା ପରେ ତ ଏଠି ଦେଖନ୍ତୁ, ପିଆଜର ବ୍ରାଉନ୍ କଲର୍ ହେଇସାରିଛି। ତ ଏଠି ପିଆଜ ବ୍ରାଉନ୍ କଲର୍ ହେଲା ପରେ ହିଁ ଆପଣ ରଖିଥିବା ମସଲାକୁ ସେଇଟା ପକାଇବେ। ଆଉ ମସଲାରେ ଆପଣ ଶୁଖିଲା ଲଙ୍କା ହିଁ ନେବେ, ଲାଲ ଲଙ୍କା, ଯାହାଦ୍ୱାରା କି ଚିକେନର କଲର୍ ଭଲ ଆସିବ। ତ ଏଠି ମୁଁ ଶୁଖିଲା ଲାଲ ଲଙ୍କା ହିଁ ନେଇଥିଲି ମସଲାରେ। ଶୁଖିଲା ଲଙ୍କା ପକାଇବା ଭିତରେ ମସଲା ଏମିତି ହିଁ ଘାଣ୍ଟୁଥିବେ, ନହେଲେ ମସଲାର ତଳି ଲାଗିଯିବ। ତ ଏ ମସଲା ଏଠି ପକାଇ ସାରିଲା ପରେ ଆପଣ ଏଥିରେ ରଖିଥିବା ଯାହା ଆମେ ଶୁଖିଲା ପାଉଡ଼ର ପକାନ୍ତି, ଯେମିତି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଏଇସବୁ ହିଁ ଆପଣ ଏଥିରେ ପକାଇଦେବେ। ମୁଁ ସେଇଟା ସ୍କିପ୍ କରିଯାଇଛି, ସେଇଟା ଭିଡ଼ିଓ ଆଡ଼୍ କରିନଥିଲି, ସ୍କିପ୍ କରିଛି। ସେ ମସଲାକୁ ରଖିବେ। ତ ମସଲାର ଯେତେବେଳେ ଦେଖିବେ ତେଲ ବାହାରି ଆସିବ, ସେଥିରୁ ମସଲାରୁ ତେଲ ଅଲଗା ହେଇଆସିବ, ଜାଣିବେ କି ମସଲା ହେଲାନି। ସେଥିରେ ରଖିଥିଲି ମୁଁ ଟମାଟୋକୁ ପେଷ୍ଟ କରିକି ରଖିଥିଲି। ତ ଗୋଟେ ଟମାଟୋ ଜଷ୍ଟ କଟା ପାଇଁ ଟିକେ ଗୋଟେ ହିଁ ଟମାଟୋ ବାଟିକି ମୁଁ ଗ୍ରାଇଣ୍ଡ କରି ରଖିଥିଲି, ସେ ଟମାଟୋକୁ ପକାଇବେ। ତ ମସଲାକୁ ଏମିତି ହିଁ ଗ୍ରାଇଣ୍ଡ କରି ଚାଲୁଥିବେ, ନହେଲେ ମସଲା ଏମିତି ତଳେ ଲାଗିଯିବ। ତେଣୁ ମସଲାକୁ ଏମିତି ହିଁ କରୁଥିବେ। ଯେତେ ସ୍ଲୋ ଆଞ୍ଚରେ, ଲୋ ଫ୍ଲେମ୍ରେ ହିଁ ରଖିକି କରିବେ, ଯାହାଦ୍ୱାରା କି ମସଲା ଧୀରେ ଧୀରେ ଧିମି ଆଞ୍ଚରେ ହେଲେ ମସଲା ଟେଷ୍ଟ ଭଲ ଲାଗିବ। ତେଣୁ ଆପଣ ଲୋ ଫ୍ଲେମ୍ରେ ହିଁ ମସଲାକୁ ଏମିତି ଫ୍ରାଏ କରିବେ, ଟିକେ ଟିକେ ହାଲକା ହାଲକା। ଟାଇମ୍ ଲାଗିବ, ହେଲେ ମସଲା ଟେଷ୍ଟ, ଚିକେନ୍ ଟେଷ୍ଟି ଲାଗିବ। ତ ଏଇଠି ଟମାଟୋକୁ ଯେଉଁ ମୁଁ ରଖିଥିଲି ପେଷ୍ଟ କରି, ସେ ଟମାଟୋକୁ ପେଷ୍ଟକୁ ଆଡ଼୍ କରିଦେଇଛି। ତ ଏଇଠି ମୁଁ ଲୁଣ ଦେଇଦେଇ ଟମାଟୋକୁ ଟିକେ, ଟମାଟୋ ତ ଅଲରେଡ଼ି ମୁଁ ପେଷ୍ଟ କରିନେଇଛି। ତ ଏଇଠି ମୁଁ ଲୁଣକୁ ଆଗେ ଫାଷ୍ଟ ମ୍ୟାରିନେଟ୍ କରିଲା ବେଳେ ଲୁଣ ପକାଇଥିଲୁ, ତ ଏଇଠି ଆମେ ଲୁଣ ପକାଇ ଦେଇଛି ମସଲାରେ। ତ ମସଲାର କଲର୍ ହିଁ ଦେଖନ୍ତୁ କେମିତି ହେଇଛି। ତ ଟମାଟର ଲାଲ ରଙ୍ଗକୁ ପୁଣି ମସଲା ବି ମୁଁ ଲାଲ ଲଙ୍କା ବାଟିଥିଲି, ତ ସେଥିପାଇଁ ମସଲା କଲର୍ ପୁରା କଲର୍ଫୁଲ୍ ହେଇଛି। ତ ଏଇଠି ରଖିଥିଲି ଯେଉଁ ଚିକେନକୁ ଗୋଳେଇଛି। ତ ଚିକେନକୁ ଗୋଳେଇବା ଭିତରେ ଚିକେନ ମସଲାକୁ ହିଁ ଆପଣ ଏମିତି କଷି କଷିକି ହିଁ କରିବେ। ତ ଫାଷ୍ଟ ଆପଣ କ'ଣ କରିବେ ନା, 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ମସଲା ଚିକେନ କେମିତି ଗୋଳେଇକି ଢଙ୍କେଇକି ରଖିଦେବେ, ଯାହାଦ୍ୱାରା କି ଚିକେନର ଟେଷ୍ଟ ଭଲ ରହିବ। ଚିକେନକୁ ଏମିତି 10 ମିନିଟ୍ ପାଇଁ ଘୋଡ଼େଇକି ରଖିବେ। 10 ମିନିଟ୍ ଭିତରେ ଦେଖିବେ ତେଲ ଚିକେନ ହେଇଗଲା ପରେ ତାପରେ ଆପଣ କ'ଣ କରିବେ, ମସଲାକୁ ପୁଣି ଥରେ ଚିକେନକୁ ଏମିତି ଗୋଳେଇ ଦେଇକି ତାକୁ ଲୋ ଫ୍ଲେମ୍ରେ ପୁଣି ତାକୁ ଆମେ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ତ 20 ମିନିଟ୍ ଆମର ଖାଲି ଚିକେନ ଏମିତି କଷିବାରେ ହିଁ ପଳେଇବ। ତ ଚିକେନ ସିଝିବାକୁ ବେଶୀ ଟାଇମ୍ ଲାଗେନି। ତେଣୁ ଆପଣ ଚିକେନ କଷିଲା ଭିତରେ ଅଧା ହିଁ ସିଝି ଯାଇଥିବ। ତ ଏମିତି ହାଇ ଫ୍ଲେମ୍ରେ 10 ମିନିଟ୍ ଆଉ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ତାକୁ ଭଲ ଭାବରେ ସିଝେଇ ଦେବେ। ତ ଦେଖନ୍ତୁ, ଏଇଠି ମୁଁ 10 ମିନିଟ୍ ପାଇଁ ପୁରା ସିଝେଇ ସାରିଛି। ତ ଚିକେନ ସିଝି ସାରିଲା ପରେ ଆପଣ ରଖିଥିବା ଗରମ ପାଣିକୁ ହିଁ ସେଥିରେ ଆଡ଼୍ କରିବେ। ଗରମ ପାଣି ତ, ଥଣ୍ଡା ପାଣି ଦେବେନି।
ଗରମ ପାଣି କରିକି ରଖିଥିବେ, ସେଥିରେ ଚିକେନରେ ଗରମ ପାଣି ହିଁ ଆଡ଼୍ କରିବେ, ଯାହାଦ୍ୱାରା ଚିକେନ ଭଲ ସିଝିବ ବି ଆଉ ତରକାରୀ ଟେଷ୍ଟ ବି ଭଲ ଆସିବ। ଥଣ୍ଡା ପାଣି ଆଡ଼୍ କରିବେନି ଜମା ବି, ଗରମ ପାଣି କରି ରଖିଥିବେ। ଚିକେନ ଦେଖନ୍ତୁ କଷୁଛି, ଚିକେନ କଲର୍ କେତେ ସୁନ୍ଦର ଦେଖାହେଉଛି। ଏମିତି ଚିକେନକୁ ବାର ବାର ଗୋଳୁଥିବେ, କାରଣ ମସଲା ତଳେ ଲାଗିଯିବ। ତେଣୁ ଚିକେନକୁ ଖାଲି ଏମିତି କଷି ଚାଲିଥିବେ। ତ ଏଠି ଦେଖନ୍ତୁ, ମୁଁ ଗରମ କରି ରଖିଥିଲି ପାଣି, ପାଣି ଆଡ଼୍ କରିଦେଇଛି। ଗରମ କଲା ଭିତରେ ଚିକେନକୁ ଆପଣ ସିଝିବା ପାଇଁ, ଚିକେନ ତ ସିଝିବା ପାଇଁ କହିଲେ ବେଶୀ ସମୟ ଲାଗିବନି। ତ ଏମିତି ପାଣି ଦେଇ ସାରିଲା ପରେ ତାକୁ ଢଙ୍କେଇକି କିଛି ସମୟ ପାଇଁ 10-15 ମିନିଟ୍, 20 ମିନିଟ୍ ପାଇଁ ଛାଡ଼ିଦେଲେ ଚିକେନ ସିଝିଯିବ। ତ ଏମିତି ହିଁ ଚିକେନ କରିବେ। ତ ଦେଖନ୍ତୁ, ଏଇଠି ଆମର ଚିକେନ କରି ହେଇସାରିଛି। ଆଉ ଜଷ୍ଟ କିଛି ସମୟ ପାଇଁ, 5 ମିନିଟ୍। ଏଇଠି ଆମର ଦେଖନ୍ତୁ ବାହାରିଲା ଚିକେନ। ହେଇସାରିଲା ପରେ ହିଁ ଆସିଲେ ଖାଲି ଘାଣ୍ଟିବା ପାଇଁ। ଦେଖନ୍ତୁ, ଏଇଠି ଆମର ହେଇଗଲା ଚିକେନ କରି। କେତେ ସୁନ୍ଦର ସୁନ୍ଦର ଚିକେନ କରି, କେତେ କଲରଫୁଲ୍ ଦେଖାଯାଉଛି। ମୁଁ ଫାଷ୍ଟ ଟାଇମ୍
ଇଏ ଆମର ଚିକେନ କରି ଦେଖ, ଦେଖ ହେ ଚିକେନ କରି। ଏଇ ଦେଖ, କେତେ ସୁନ୍ଦର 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 ଚିକେନ। ଏ ଚିକେନ କେମିତି ଚିକେନ? ଏ ଚିକେନ ହଉଛି ଆମର କେଉଁଝର ଚିକେନ।
ଚିକେନ କରି ରେଡି ହେଇଯାଇଛି।
ଏ ଚିକେନ କରିଟା ଅଟୋମେଟିକ ତିଆରି ହେଇସାରିଲାଣି, ମୁଁ ଖାଲି ଆଣିଲି।
ଖାଇଲା ଖାଇଲା ପରେ।
ମୋ ତଣ୍ଟିଟା ବସି ଯାଇଛି ଆଉ ମୁଁ ଟିକେ କିଛି କରିପାରୁନି। ଚିକେନଟା ଖାଲି ଖାଇଦେବି, ସରିଗଲା ତାପରେ।
ତ ଇଏ ହେଉଛି ଆମ ଚିକେନର ଫାଇନାଲ୍ ଲୁକ୍। ଚିକେନ କେମିତି ହେଇଛି କହିବେ ନିଶ୍ଚୟ କମେଣ୍ଟରେ। ଆଉ ଯଦି ମୋର ଆଜିର ବ୍ଲଗ୍ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। Thank you. କୁହ, ଚିକେନ କେମିତି ହେଇଛି? କୁହ, ଚିକେନ କେମିତି ହେଇଛି?
ଚିକେନ ଭାରି ସୁଆଦିଆ, ମୋ ସ୍ତ୍ରୀ ହାତ ରନ୍ଧା ଭାରି ସୁଆଦିଆ। ଆପଣ ଖାଇଲେ ଆଉ ଦିଥର, ତିନି ଥର, ଚାରିଥର, ସବୁଥର ଖାଇବାକୁ ଇଚ୍ଛା ଲାଗିବ।
ହଉ।
ଏ ଦେଖ, ଏମିତି ସୁଆଦିଆ।